ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ easy and healthy snacks recipe ବତେଇବି। ମୁଁ ଆଜି ସୋୟାବିନ୍ ବଡ଼ିର କବାବ ବନେଇକି ଦେଖେଇବି। ସୋୟାବିନ୍ ବଡ଼ିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ତେଣୁ ଏହା ହେଲ୍ଥ ପାଇଁ ବହୁତ ଭଲ ଥାଏ। ଘରେ ଏଇଭଳି କ୍ରିସ୍ପି ସୋୟା କବାବ ବନେଇକି ସ୍ନାକ୍ସରେ ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଟିଫିନରେ ଦେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆଉ ଡେରି ନକରି ଚାଲନ୍ତୁ ସୋୟା କବାବ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ ଆଉ ସେଥିରେ ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ସୋୟା କବାବ ବନେଇବା ପାଇଁ ମୁଁ ଗୋଟେ କପ୍ ସୋୟା ବଡ଼ିକୁ ପୁରା ଗରମ ପାଣିରେ ଅଧଘଣ୍ଟା ଭିଜେଇକି ରଖିଲା ପରେ ତାକୁ ଭଲ ଭାବେ ଚିପୁଡ଼ିକି ପାଣି ବାହାର କରିଦେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ରୋଷ୍ଟେଡ଼୍ ବେସନ ପକାଇବା। ବେସନକୁ ମୁଁ ଅଳ୍ପ ଭାଜି ଦେଇଛି। ଆପଣମାନେ କଞ୍ଚା ବେସନ ବି ପକାଇ ପାରିବେ, କିନ୍ତୁ ଭଜା ବେସନର ଟେଷ୍ଟ ବେଶୀ ଭଲ ଲାଗିବ। ତାପରେ 2 ଟେବୁଲ୍ ସ୍ପୁନ୍ ପିଆଜ କଟା ପକାଇବା, କଟା ଧନିଆ ପତ୍ର କିଛି, 1 ଟି ସ୍ପୁନ୍ ଅଦା କୋରା ଆଉ ଗୋଟେ ସିଝା ଆଳୁକୁ ମ୍ୟାସ୍ କରିକି ଏଥିରେ ଆଡ଼୍ କରିବା। ଅଳ୍ପ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା ପାଉଡ଼ର, ଅଳ୍ପ ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ବି ପକାଇଦେବା ଏଥିରେ। ତାପରେ ଭଲ ଭାବରେ ମିକ୍ସ କରିଦେବା ଏହାକୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଇ ମିକ୍ସଚରକୁ ହାତରେ ଅଳ୍ପ ଅଳ୍ପ ନେଇ ଏଇଭଳି ଭାବରେ ଗୋଲ ସେପ୍ର ଟିକି ବନେଇବାର ଅଛି। ଏଇଭଳି ଭାବରେ ସବୁ ଟିକି ଆମେ ରେଡ଼ି କରିଦେବା। ଦେଖନ୍ତୁ, ସବୁ ଟିକି ରେଡ଼ି ହେଇଗଲା। ଏବେ ଏହାକୁ ଆମେ ତେଲରେ ଡିପ୍ ଫ୍ରାଏ କରିବା। ଗୋଟେ କଢ଼େଇକୁ ଚୁଲାରେ ଗରମ କରି ସେଥିରେ ଛାଣିବା ପାଇଁ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଟିକି ଗୁଡ଼ିକ ଧୀରେ ଧୀରେ କରି ସବୁ ତେଲରେ ପକାଇଦେବା। ପକାଇଲା ପରେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଗୋଟେ ସାଇଡ଼୍ ଟିକେ ହେଲା ପରେ ଏହାକୁ ନେଉଟେଇ ଦେବା ଧୀରେ ସେ। ଦେଖନ୍ତୁ, ସୋୟା କବାବ ସବୁ ଗୋଲ୍ଡେନ୍ କଲର୍ ହୋଇଗଲାନି ଆଉ ବହୁତ କ୍ରିସ୍ପି ବି ହେଇଛି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆପଣଙ୍କ crispy and healthy soya kebab ପୁରା ରେଡ଼ି। ଏହାକୁ ଗରମ ଗରମ ଯେକୌଣସି ସସ୍ କିମ୍ବା ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଗୋଟେ ଏଇଭଳି ଭଲ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେବେ ଯାଏଁ ରହିଲି, ନମସ୍କାର ଆଉ ଧନ୍ୟବାଦ।